ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଅପରପକ୍ଷରେ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବା ଲାଗି ଏକ ଷଡଯନ୍ତ୍ର କରାଯାଇଥିବା ଦାବି ହୋଇଛି। ଦାବି କରାଯାଇଛି ଯେ ତାଙ୍କ କାର୍ ନିକଟରେ ଏକ ବୋମା ଫିଙ୍ଗାଯାଇଥିଲା। ତେବେ ପୁଟିନ ଏଥର ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହାର ସୂଚନା ଆନୁଷ୍ଠାନିକ ଭାବେ ପ୍ରଦାନ କରାଯାଇନାହିଁ। ଦ ମିରର ସମେତ ଅନ୍ୟ ଅନେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ କ୍ରେମଲିନ୍ ସୂତ୍ରରୁ ପ୍ରକାଶ ଯେ ଭ୍ଲାଦିମିର ପୁଟିନଙ୍କ ଲିମୋଜିନ୍ କାର୍ ନିକଟରେ ଏକ ବୋମା ଫିଙ୍ଗାଯାଇ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। କୁହାଯାଉଛି ଯେ ପୁଟିନଙ୍କ କାର୍ର ବାମ ପାର୍ଶ୍ୱରେ ଏକ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା ଏବଂ ଏହାପରେ ବହଳ ଧୂଆଁ ମଧ୍ୟ ବାହାରିଥିଲା। ତେବେ ଏହା କେବେ ଏବଂ କେଉଁଠାରେ ଘଟିଛି ତାହା କୁହାଯାଇନାହିଁ। ପୁଟିନଙ୍କ ଲିମୋଜିନ୍ କାର୍କୁ ସୁରକ୍ଷିତ ଭାବେ ଅନ୍ୟ ଏକ ସ୍ଥାନକୁ ନିଆଯାଇଥିବା ଦାବି କରାଯାଇଛି। ଏହି ଘଟଣାରେ ପୁଟିନଙ୍କର କୌଣସି କ୍ଷତି ହୋଇନଥିଲା। ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି ଯେ ପୁଟିନ କୌଣସି ସ୍ଥାନରୁ ଫେରୁଥିବା ସମୟରେ ଏହି ଘଟଣା ଘଟିଥିଲା ଏବଂ ଏହି ସମୟରେ ସୁରକ୍ଷା ସ୍କ୍ୱାଡ୍ର ପ୍ରଥମ କାର୍କୁ ଆମ୍ବୁଲାନ୍ସ ଦ୍ୱାରା ଅଟକାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଟିନଙ୍କ କାର ନିକଟରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣାଗଲା ଏବଂ ତାପରେ ଧୂଆଁ ବାହାରିଲା। ଏହି ଘଟଣା ପରେ କାରକୁ ବୋମା ନିରୋଧକ ଏବଂ ବୁଲେଟ୍ ପ୍ରୁଫ୍ ସୁରକ୍ଷାକର୍ମୀ ଘେରି ରହିଥିଲେ। ଚାରିଆଡ଼େ ବ୍ୟାପିଥିବା ଧୂଆଁକୁ ଦୂର କରିବା ପାଇଁ ଉଦ୍ୟମ କରାଯାଇଥିଲା। କିଛି ସମୟ ପରେ ପୁଟିନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଏହା ମଧ୍ୟ କୁହାଯାଉଛି ଯେ ଏହା ଏକ ଆତ୍ମଘାତୀ ଆକ୍ରମଣ ଥିଲା। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ପୁଟିନଙ୍କ ସୁରକ୍ଷା ସହ ଜଡ଼ିତ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଦ ସନ୍ର ଏକ ରିପୋର୍ଟ ଅନୁଯାୟୀ ପୁଟିନଙ୍କୁ ହତ୍ୟା କରିବାର ଏହି ଉଦ୍ୟମ କେବେ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।